ବିନାୟକ ନଗରସ୍ଥିତ ୟୁଜି ରିଆ କରାଟେ ଦ ଓ ରେଇ ହକନ କବଡୁ ଆସୋସିଏସନ୍ ଅଫ୍ ଇଣ୍ଡିଆର ଓଡ଼ିଶା ମୁଖ୍ୟ ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟର ଏସିଆନ୍ କରାଟେ ସ୍କୁଲ ଇଣ୍ଡୋର ହଲ୍ଠାରେ ଏକ ଦିବସୀୟ ଆତ୍ମରକ୍ଷା ତାଲିମ ସେମିନାର ଓ କରାଟେ ଓ କବୁଡ ଅସ୍ତ୍ରଶସ୍ତ୍ର ଚାଳନାରେ ବେଲ୍ଟ ଗ୍ରେଡିଂ ପରୀକ୍ଷା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବେଲ୍ଟ ଗ୍ରେଡିଂ ପରୀକ୍ଷାର ଆତ୍ମରକ୍ଷା ତାଲିମ ସେମିନାରକୁ ଆନ୍ତର୍ଜାତୀୟ କରାଟେ ଓ କବୁଡ ପ୍ରଶିକ୍ଷକ ତଥା ଭାରତ ମୁଖ୍ୟ କେସିଂ କେଭି ମନୋରହ ପରିଚାଳନା କରିଥିଲେ। ଓଡ଼ିଶା ମୁଖ୍ୟ ପ୍ରଶିକ୍ଷକ ତଥା ପ୍ରତିନିଧି ସେନ୍ସେଇ ଶରତ କୁମାର ରାଉତ ସହଯୋଗ କରିଥିଲେ। କରାଟେ ସ୍କୁଲରେ ତାଲିମ ନେଉଥିବା ଯୋଗ୍ୟତା ପ୍ରାପ୍ତ 40 ଜଣ ଛାତ୍ରଛାତ୍ରୀ ଉକ୍ତ ପରୀକ୍ଷା ଓ ସେମିନାରରେ ଭାଗ ନେଇଥିଲେ। ସଫଳ ଛାତ୍ରଛାତ୍ରୀଙ୍କୁ କେସି କଭି ମନୋରହ ବେଲ୍ଟ ଓ ମାନପତ୍ର ପ୍ରଦାନ କରିଥିଲେ। ଉକ୍ତ ଆୱାର୍ଡିଂ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଜଣାଶୁଣା ସମାଜସେବୀ, ଲାୟନସ୍ କ୍ଲବ ସଭାପତି ଶ୍ରୀ ଜଗନ୍ନାଥ ମହାପାତ୍ର, ଅତିରିକ୍ତ ଏସ୍ପି ଶ୍ରୀ ପ୍ରଶାନ୍ତ ପଟ୍ଟନାୟକ, ସିନିୟର ଆଡଭୋକେଟ୍ ଶ୍ରୀ ରାମପ୍ରସାଦ ପାତ୍ର, ମହିଳା ସମାଜସେବୀ ଶ୍ରୀମତୀ କାଦମ୍ବିନୀ ତ୍ରିପାଠୀ, ଜିଲ୍ଲା ଆଥଲେଟିକ୍ ସଂଘର ଉପସଭାପତି ଶ୍ରୀ ବାଲାକୃଷ୍ଣ ରାଓ, ଜିଲ୍ଲା ଆଥଲେଟିକ୍ ସଂଘର ଯୁଗ୍ମ ସମ୍ପାଦକ ତଥା ଟେଲିଫିଲ୍ମ ନିର୍ଦ୍ଦେଶକ ଶ୍ରୀ ମନୋଜ କୁମାର ପଟ୍ଟନାୟକ, ଅଧ୍ୟାପକ ସମାଜସେବୀ ଶ୍ରୀ ଅଖିଳ ଭଟ୍ଟ ଉକ୍ତ କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ୱାକେଫ ବିଶ୍ୱ କରାଟେ ପ୍ରତିଯୋଗିତା 2023 ଜାପାନରେ ଅନୁଷ୍ଠିତ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ବିଜେତା ଆଦର୍ଶ ବିଦ୍ୟାଳୟ ନବରଙ୍ଗପୁରର ଶ୍ରୀ ସନ୍ଦୀପ କୁମାର ରାଉତଙ୍କ ବିଶିଷ୍ଟ ସମାଜସେବୀ ଶ୍ରୀ ଜଗନ୍ନାଥ ମହାପାତ୍ରଙ୍କ ଉପଟଙ୍କନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିବା ବେଳେ ଅନ୍ୟ ସାତ ଜଣ ଜାତୀୟ କରାଟେରେ ସ୍ୱର୍ଣ୍ଣ ପଦକ ବିଜେତାକୁ ଅନ୍ୟ ଅତିଥିଗଣ ଉପଟଙ୍କନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରିଥିଲେ। ଆଗାମୀ 27 ଓ 28 ଜାନୁଆରୀ 2023ରେ ଜାପାନରେ ଅନୁଷ୍ଠିତ ହେବାକୁ ଥିବା ୱାଖେପ୍ ବିଶ୍ୱ କରାଟେ ପ୍ରତିଯୋଗିତାରେ ଭାଗ ନେବାକୁ ଥିବା ନବରଙ୍ଗପୁରର ଏହି କରାଟେ ସ୍କୁଲର କରାଟେ କ୍ରୀଡ଼ାବିତମାନଙ୍କୁ ଉତ୍ସାହ ଓ ଆଶୀର୍ବାଦ ଦେଇଥିଲେ। ଏହି କରାଟେ ସ୍କୁଲର ସ୍ୱର୍ଣ୍ଣ ପଦକ ବିଜେତାମାନଙ୍କୁ ଦେଶ, ରାଜ୍ୟ ଓ ନବରଙ୍ଗପୁର ମାଟି ପାଇଁ ଗୌରବ ଆଣିଥିବାରୁ ସମାଜସେବୀ ଜଗନ୍ନାଥ ମହାପାତ୍ର ଆର୍ଥିକ ରାଶି ପୁରସ୍କାର ପ୍ରଦାନ କରିଥିଲେ। ଅନ୍ୟ ଅତିଥିଗଣ ଉତ୍ସାହ ଓ ଆଶୀର୍ବାଦ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.